ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି ଗୋଟେ ଦେଶୀ ଟାଇପ୍ର ତରକାରୀ, ଯେମିତିକି ଛୁଇଁ ଆଳୁ ଆଉ ବଡ଼ି ଆଉ ଆମ୍ବୁଲ ଦେଇକିରି। ଆଜି ପୁଣି ଆମେ ଗୋଟେ ଦେଶୀ ଷ୍ଟାଇଲରେ ତରକାରୀ କରିବା ଆଉ ବହୁତ ହି ଟେଷ୍ଟି ତରକାରୀ, ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ସେଟା ହେଉଛି ଆଳୁ, ଛୁଇଁ ଆଉ ଆମ୍ବୁଲ ଦେଇକିରି ମୁଁ ତରକାରୀ କରିବି। ସେଥିରେ ବଡ଼ି ବି ପକେଇବି। ଆଉ ଏଇଟା ପୁରା ଦେଶୀ ରକମ ମାନେ ତିଆରି କରିବା। ଆଉ ସେଥିରେ ମସଲା ବି ମୁଁ ଆପଣମାନେ ସୋରିଷ ବଟା ମସଲା ଦେବି। ତ ଦେଖିବା ଆମେ କ'ଣ କ'ଣ ସବୁ ତା ପାଇଁ ଜିନିଷ ନେଇଛନ୍ତି। ତା ପାଇଁ ମୁଁ ଆଳୁ କାଟି ଦେଇଛି। ଆଉ ଆଳୁଟା ଏମିତି ଦେଖନ୍ତୁ, ଏମିତି ବଡ଼ ସାଇଜ କରି କାଟିଛି, ଲମ୍ବା ଲମ୍ବା କରି। ଆଉ ଛୁଇଁ ବି ସେମିତି କାଟି ଦେଇଛି। ଏଠି ମୁଁ 300 ଗ୍ରାମ ଆଳୁ ନେଇଛି ଆଉ ଛୁଇଁ 2ଟା ବଡ଼ ବଡ଼ ଏମିତି କାଟିଛି। ଆଉ ସୋରିଷ ଏଥିରେ 2 ଟି ସ୍ପୁନ୍ ମୁଁ ନେଇଛି ସୋରିଷ, ଆଉ 1 ଟି ସ୍ପୁନ୍ ମୁଁ ନେଇଛି ଜିରା, ଆଉ ଶୁଖିଲା ଲଙ୍କା କିଛି ନେଇଛି, 3ଟା 4ଟା ଏମିତି, ଆପଣ ଯେତିକି ଖାଇବେ ସେଇ ଅନୁସାରେ ଆପଣ ନେବେ। ଆଉ ଏଠି ବଡ଼ି, ହଳଦୀ, ଲୁଣ, ଶୁଖିଲା ଲଙ୍କା ଫୁଟଣ ଦେବା ପାଇଁ, ଆଉ ଫୁଟଣ, ଆମ୍ବୁଲ ଆଉ ଟିକେ ଧନିଆ ପତ୍ର ମୁଁ ରଖିଛି। ଆଉ ସୋରିଷ ତେଲରେ କରିବା, ସେଥିରେ ଆମେ ଗୋଟେ ଟମାଟର ମଧ୍ୟ ଦେବା। ଟମାଟର ଦେଲେ ତା କଲର୍ ବି ବହୁତ ବଢ଼ିଆ ଆସିବ। ଆଉ 1 ଚାମଚ ଚିନି ମଧ୍ୟ ସେଥିରେ ପକେଇବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମେ ଏଇ ଦେଶୀ ତରକାରୀଟା। ଏଇଠି ମୁଁ ଗୋଟେ ସାଧାରଣ କଢ଼େଇ ବସେଇଛି, ଯେଉଁଥିରେ ମୁଁ ସବୁଦିନ କରେ। ଆପଣ ଚାହିଁଲେ ନନଷ୍ଟିକ୍ରେ ବି କରିପାରିବେ, ସେମିତି ନାହିଁ କିଛି। ତ ଆମେ ତେଲ ଦେଇଦେବା ବଡ଼ିଟା ଭାଜିବା ପାଇଁ। ଏଇଠି ମୁଁ ବଡ଼ିଟା ଭାଜି ଦେଇଛି, ବଡ଼ିଟା ଲାଲ ହେଇଯାଇଛି, ବଡ଼ିଟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏଠି ବଡ଼ିଟା ମୁଁ କାଢ଼ି ଦେଇଛି। ତେଲଟା ଆମେ ଯାହା ବି ବଳି ଯାଇଛି, ସେଥିରେ ମୁଁ ଟିକେ ହଳଦୀ ଦେଇକି ଆଳୁଟାକୁ ଭାଜିଦେବି। ଟିକେ ଖାଲି ସନ୍ତୁଳି ଦେବା ଆମେ ଆଳୁଟା। ଏଇଠି ଆଳୁଟା ଭାଜି ହେଇଯାଇଛି। ପୁରା ଲାଲ ବି କରିବା ଦରକାର ନାହିଁ, ସେମିତି 2-3 ମିନିଟ୍ ଖାଲି ଭାଜିଦେଲେ ବି ଏମିତି ହବ ତେଲରେ। ତାପରେ ଆମେ ପାଣି ଦେଇଦେବା। ତ ଆମେ ଟିକେ ଝୋଳ ଝୋଳ ରଖିବା, ସେଥିପାଇଁ ଆମେ ପାଣି ଦେବା। 4 ଗିନା ଖଣ୍ଡେ ପାଣି ଦେବି ଏଇ ଗିନାରେ। ନହେଲେ ଆପଣ ଯଦି ଟିକେ ମୋଟା ଝୋଳ ଖାଇବାକୁ ଚାହିଁବେ, ଆପଣ ସେଇ ଅନୁସାରେ ପାଣି ଦେବେ। ତ ମୁଁ ଏଠି 4 ଗିନା ପାଣି ଦେଇଛି। ଲୁଣ ତ ଆମେ ସ୍ୱାଦ ଅନୁସାରେ ଦେଇ ଦେଇଛନ୍ତି, ପଛରେ ଆମେ ଟେଷ୍ଟ କରିକି ଯଦି ହବନି ଆଉ ଟିକେ ଆମେ ଦେବା। ହଳଦୀ ଦେଇଦେବା, 1 ଚାମଚ ହଳଦୀ ସେଥିରେ ଆମେ ଦେଇଦେବା। ତାପରେ ଏଇ ସୋରିଷ ବାଟଣାଟା ଆମେ ଦେଇଦେବା। ଏଥିରେ 2 ଚାମଚ ସୋରିଷ, 1 ଚାମଚ ଜିରା, 3ଟା ଶୁଖିଲା ଲଙ୍କା ଆଉ ରସୁଣ 5-6 ପାଖୁଡ଼ା ଏମିତି ମୁଁ ସେଠି ବାଟି ଦେଇଛି। ବହୁତ ଚିକଣିକି ବାଟିଛି। ସୋରିଷ ବାଟଣାଟା ଯଦି ଚିକଣକୁ ନ ବାଟିବେ ତାହେଲେ ବହୁତ ପିତା ଲାଗିବ। ତାହେଲେ ସେଇଟାକୁ ଆମେ ଦେଇଦେବା। ଦେଇକି ଗୋଳେଇ ଦେବା। ଗୋଳେଇ ଦେଇକି ଦେଲା ପରେ ଆମେ ଢାଙ୍କି ଦେବା। ଏବେ ଆମେ ଛୁଇଁ ପକେଇବାନି, ଟିକେ 5 ମିନିଟ୍ ପରେ ଆମେ ଛୁଇଁ ପକେଇବା। ଏଇଠି ଫୁଟିଗଲାଣି ତରକାରୀଟା, ଆମେ ଏବେ ଦେଖିବା। ତରକାରୀ ତ ଫୁଟି ଯାଇଛି। ଏବେ ଆମେ ଛୁଇଁ ଦେଇଦେବା। ଆଉ ତରକାରୀ ମୁଁ ଟିକେ ମିଡ଼ିୟମ ଫ୍ଲେମ୍ରେ ରଖିଛି। ଆଗରୁ ମୁଁ ଛୁଇଁଟା ଭାଜିକି ଦେଇନି, ଏମିତି ହିଁ ମୁଁ ଛୁଇଁଟା ଦେବି। ତାପରେ ଗୋଳେଇ ଦେଇକି ପୁଣି ଢାଙ୍କିଦେବା ସିଝିଲା ପର୍ଯ୍ୟନ୍ତ। ଆମେ ଢାଙ୍କୁଣୀ ଖୋଲିକି ଦେଖିବା ଆଳୁଟା ସିଝିଗଲାଣି କି। ଛୁଇଁ ସିଝିବାକୁ ବେଶୀ ଟାଇମ୍ ଲାଗିବନି। ଆଳୁଟା ସିଝିଗଲା ପରେ ହିଁ ଆମେ ଆମ୍ବୁଲ ପକେଇବା, ନହେଲେ ବେଳେବେଳେ ସିଝିବାରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଆଳୁଟା ଖଟା ଦେଲା ମାନେ ସିଝିବାରେ ଡେରି ହେଇଥାଏ। ତ ଏଠି ଆଳୁଟା ସିଝିଗଲାଣି। ତ ଏଠି ଆମେ ଆମ୍ବୁଲ, ମୁଁ 3ଟା ଆମ୍ବୁଲ ରଖିଛି ଆଉ ବଡ଼ି ରଖିଛି, ମୁଁ ସେଟାକୁ ଦେଇଦେବି। ତା ସାଙ୍ଗରେ ଟମାଟର ବି ଦେଇଦେବି। ଟମାଟର ଆପଣ ପରେ କଷିକି ବି ଦେଇପାରିବେ, କିନ୍ତୁ ଏମିତି ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଟମାଟରଟା ମୁଁ ଏଥିପାଇଁ ଦେଲି, ତରକାରୀର କଲର ବି ଭଲ ଆସିବ ଆଉ ଭଲ ବି ଲାଗିବ, ସେଥିପାଇଁ ମୁଁ ଟମାଟରଟା ଦେଇଛି। ଆଉ ଏଇ 2ଟା କଞ୍ଚା ଲଙ୍କା ଅପସନାଲ, ଆପଣ ଇଚ୍ଛା ହେଲେ ଦେବେ, ନଦେଲେ ବି ତାକୁ ଛାଡ଼ିଦେବେ। ଏଇଟା ମାନେ ତରକାରୀ ଦେଲେ ଭାତ ସାଙ୍ଗରେ ଚକଟି ଖାଇବାକୁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଇଟା ଦଉଛି।
ତାପରେ ଏବେ ଆମେ ଫୁଟିବାକୁ ଦେବା। ଆଉ ଏଇ ତରକାରୀଟା ଆପଣ ନୂଆ ଆଳୁରେ କରିବେ, ନୂଆ ଆଳୁରେ ବହୁତ ଟେଷ୍ଟ ଲାଗେ। ଏମିତି ବି ପୁରୁଣା ଆଳୁରେ କରିପାରିବେ, କିନ୍ତୁ ନୂଆ ଆଳୁରେ କଲେ ସେ ଆଳୁଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଢାଙ୍କି ଦେବା ପୁଣି 5 ମିନିଟ୍। 5 ମିନିଟ୍ ଫୁଟିଲା ପରେ ଆମେ ଟିକେ ଖୋଲିକି ଦେଖିବା। ତ ଏଠି ଆମର ଛୁଇଁ ବି ହେଇଯାଇଛି, ଆଉ ଆଳୁ ଛୁଇଁ ସବୁ ସିଝି ଯାଇଛି, ଆମ୍ବୁଲ ବି ନରମ ହେଇଯାଇଛି, ଟମାଟର ବି ମଉଳି ଯାଇଛି। ତ ଏବେ ଆମେ ତରକାରୀଟା ଟିକେ ଛୁଙ୍କ ଦେବା। ସେଥିରେ ମୁଁ 1 ଚାମଚ ଚିନି ପକେଇବି। ଯେଉଁ ଖଟା, ବହୁତ ଖଟା ଲାଗୁଥିବ, ତାର ବାଲାନ୍ସଟା ଠିକ୍ କରିବ ସିଏ। ଚିନି ପକେଇଲେ ଟେଷ୍ଟ ବି ଭଲ ଆସିବ। ତ ଏବେ ଆମେ ଛୁଙ୍କ ଦେଇଦେବା। ଏଠି ତେଲ ଗରମ ହେଇଯାଇଛି, ତ ଆମେ 2ଟା ଶୁଖିଲା ଲଙ୍କା ଛିଡ଼େଇକି ପକେଇଦେବା। ଲଙ୍କାଟା ଟିକେ ଭଲକି ଲାଲ ହେବାକୁ ଦେବା, ତେବେ ଯାଇକି ତରକାରୀର ବାସ୍ନାଟା ଆସିବ। କଞ୍ଚା ଥିଲା ବେଳକୁ ଆମେ ଫୁଟଣ ପକେଇବାନି। ଲଙ୍କାଟା ଟିକେ ଲାଲ ହେଇଗଲାଣି। ତାପରେ ଏଠି ପଞ୍ଚ ଫୁଟଣ ପକେଇଦେବା, ଆଉ ପଞ୍ଚ ଫୁଟଣଟା ଭଲ ଭାବରେ ଫୁଟିବାକୁ ଦେବା। ଏମିତି ଭଲ ଭାବରେ ଫୁଟିଗଲେ ଆଉ ପିତା ଲାଗିବନି। ତାପରେ କିଛି ରସୁଣ, ମୁଁ କହିନି, ରସୁଣ ନେଇଛି, ତାକୁ ରସୁଣ ପକେଇଦେବା। ଆପଣମାନେ ପଚାରିଥିଲେ ଷ୍ଟିଲ୍ କଢ଼େଇରେ ଆପଣ ମାନେ କେମିତି ପୋଡୁନି କି। ଷ୍ଟିଲ୍ କଢ଼େଇଟା ବହୁତ ମୋଟା କଢ଼େଇଟା, ଡବଲ ଲେୟାର କଢ଼େଇଟା, ଆଉ କରିବାକୁ ବହୁତ ଭଲ ଲାଗେ ଏଟା। ତ ଆମେ ଛୁଙ୍କ ଦେଇଦେବା। ମୁଁ ଛୁଙ୍କ ଦେଇ ଦେଇଛି। ଲାଷ୍ଟରେ ଟିକେ ଧଣିଆ ପତ୍ର ବି ଦେଇଦେବା। ଧଣିଆ ପତ୍ର, ଫ୍ରେଶ ଧଣିଆ ପତ୍ର ଥିଲେ ଦେଇଦେଲେ ବହୁତ ବଢିଆ ଲାଗେ ଏଇ ତରକାରୀରେ। ଆପଣ ଯଦି ଖଟା ପ୍ରିୟ ହେଇଥିବେ, ତାହେଲେ ଏମିତି ତରକାରୀ ଖାଇବେ ନା, ବହୁତ ବଢିଆ ଲାଗିବ ଭାତ ସାଙ୍ଗରେ। କିନ୍ତୁ ଭାତଟା ଆପଣଙ୍କର ଗରମ ଗରମ ହେବା କଥା। ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ତାହେଲେ ଟିକେ ଫୁଟିଗଲାଣି, ଏବେ ଆମେ ଅଫ୍ କରିଦେବା। ତାହେଲେ ତରକାରୀ ତ ମୋର ହେଇଯାଇଛି। ଆଜିର ଆପଣମାନଙ୍କୁ ଯଦି ଏଇ ଦେଶୀ ତରକାରୀଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ନହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବନି। ତେବେ ମୁଁ ରହୁଛି, ନମସ୍କାର।